ଜୟ ଜଗନ୍ନାଥ। ଆପଣମାନେ ତ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖି ସାରିବେଣି କି ୱେଷ୍ଟ ବେଙ୍ଗଲର ମାନେ ଜଣେ ସାଂସଦ, ମାନେ ଆମ ୟୁସୁଫ ପଠାଣ ବାବୁ ମ ମୁର୍ଶିଦାବାଦର ପଠାଣମାନଙ୍କୁ କାଲି ଆମ ଓଡ଼ିଶାରେ ଯେଉଁମାନେ ଫେରିବାଲା ରହିକି କାମ କରୁଛନ୍ତି, ସେମାନଙ୍କୁ କାଲି ଓଡ଼ିଶାର ଲୋକମାନେ ବାଡ଼େଇକି ବିଦା କରିଦେଉଛନ୍ତି। ସେଥିପାଇଁ ତାଙ୍କୁ ବହୁତ କଷ୍ଟ ହେଲା। ଆଉ ସେଥିପାଇଁ ସେ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ଗୋଟେ ଆବେଦନ ପତ୍ର, ମାନେ ଗୋଟେ ଗୁହାରି ଲେଖିଛନ୍ତି ଓଡ଼ିଶା ସରକାରଙ୍କୁ ତାଗିଦ କରିବା ପାଇଁ କି ଯେମିତି ଏଇ ବାଂଲାଦେଶୀ ଆଉ ମୁର୍ଶିଦାବାଦରୁ ଆସିଥିବା ଏ ଫେରିବାଲାମାନଙ୍କ ଉପରେ କୌଣସି ଆକ୍ସନ ନ ନିଆଯିବ। ପ୍ରଥମେ ତ ମୁଁ ସେ ପଠାଣ ମାନେ ମିଆଁ ବାବୁଙ୍କୁ କହିବି, ୟୁସୁଫ ପଠାଣକୁ, ଯଦି ଏତେ ଦରଦ ଏଇ ଯେଉଁ ମୁର୍ଶିଦାବାଦର ବାଂଲାଦେଶୀମାନଙ୍କୁ କି ହଉ କି ସେ ଆପଣଙ୍କ କଥା ହିସାବରେ ସେ ୱେଷ୍ଟ ବେଙ୍ଗଲର ଆପଣଙ୍କ ଅଞ୍ଚଳର ଲୋକମାନେ ହୁଅନ୍ତୁ, ଆପଣମାନେ ତାଙ୍କୁ ସହ ସଲାମତ ଆପଣମାନେ ନେଇଯାଇପାରନ୍ତି। ଆଉ ଓଡ଼ିଶାରେ କୌଣସି ଆବଶ୍ୟକତା ନାହିଁ ଏଇ ଫେରିବାଲାମାନଙ୍କର କି ଏଇ ଚୋର ଡକାୟତମାନଙ୍କର। ଆଉ ଗୋଟେ କଥା ରହିଲା କି ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ କହିବି, ଯଦି ଠିକ୍ ଟ୍ରିଟମେଣ୍ଟ ହେଇଛି ତାହେଲେ ତ ଯାଇକି କଷ୍ଟଟା ଯେ ହେଇଛି, ତାହେଲେ ଟ୍ରିଟମେଣ୍ଟ ଆଉ ଟିକେ ଜୋରରେ କରିବା ଦରକାର। ଆଉ ଓଡ଼ିଶା ସରକାର ମଧ୍ୟ ଏ ଘଟଣାକୁ ନେଇକି ଦୃଢ଼ ପ୍ରତିକ୍ରିୟା ଜୋତାର ମାରିଲା ଭଳିଆ ୟୁସୁଫ ପଠାଣକୁ, ମାନେ ୱେଷ୍ଟ ବେଙ୍ଗଲର ଟିଏମସିର ସାଂସଦକୁ ଲେଖିକି ଦେବା ଦରକାର। ଆଉ ଗୋଟେ କଥା ଆପଣମାନେ ଭାବନ୍ତୁ କି ଏଇ ଯେଉଁ ୟୁସୁଫ ପଠାଣ ବାବୁଙ୍କୁ ମୁର୍ଶିଦାବାଦର ଲୋକ ଓଡ଼ିଶାରେ ଆସିକି କାମ କରୁଛନ୍ତି, ତାଙ୍କୁ କିଏ ବାଡ଼େଇଲା, ଯେଉଁଟାକି ସମ୍ପୂର୍ଣ୍ଣ ମିଛ କଥା, ତାକୁ ନେଇକି ଏକୁ ଏତେ ଦରଦ ହେଉଛି। କିନ୍ତୁ ସେଇ ମୁର୍ଶିଦାବାଦରେ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଆସିକି କେଉଁ ପ୍ରକାର ଭାବେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସି ବସବାସ କରୁଛନ୍ତି, ସେଥିପାଇଁ ଏଙ୍କୁ ନା କଷ୍ଟ ହେଉଛି ନା ଏଙ୍କର ବିନ୍ଧା ହେଉଛି। ଏଇ ବାଂଲାଦେଶୀ ମାନେ ମୁର୍ଶିଦାବାଦ ଦେଇକି ମୁର୍ଶିଦାବାଦର ଆଧାର କାର୍ଡ଼, ଭୋଟର ଆଇଡି କାର୍ଡ଼ କରିକି ପୁରା ଦେଶ ସାରା ଓଡ଼ିଶାଠୁ ଆରମ୍ଭ କରିକି ସବୁଆଡ଼େ ପଶିକି ଚୋରି, ଡକାୟତି, ଡ୍ରଗ୍ସ, ଲୁଟ୍, ସବୁ ପ୍ରକାର ଅନୈତିକ କାମ କରୁଛନ୍ତି। ସେ ସବୁ ଜିନିଷ ୟୁସୁଫ ପଠାଣକୁ ଦେଖାଯାଉଛି ନା ମମତା ଖାତୁନକୁ ଦେଖାଯାଉଛି? ଆଉ ଗୋଟେ କଥା ଆପଣ ଦେଖୁଥିବେ, ଏବେ ରିସେଣ୍ଟଲି ସେଇ ମୁର୍ଶିଦାବାଦ ଅଞ୍ଚଳରେ ହିନ୍ଦୁମାନଙ୍କ ଉପରେ କେଉଁ ପ୍ରକାର ଭାବରେ ଆକ୍ରମଣ କରାଗଲା, ହିନ୍ଦୁମାନଙ୍କୁ ମାରିବା ପାଇଁ ପଛାଗଲାନି। ଆମ ଓଡ଼ିଶାରେ ମଧ୍ୟ ଦୁଇଟା ମୁର୍ଶିଦାବାଦର ସେ ଦଙ୍ଗାକାରୀ ଆସିକି ଛୁପିକି ରହିଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ କରି ନିଆଗଲା। ଏଥିପାଇଁ ବି ମଧ୍ୟ ଏଇ ୟୁସୁଫ ପଠାଣ ବାବୁଙ୍କର ଟିକେ ବି କଷ୍ଟ ହେଲାନି। ଆଉ ଏବେ ରିସେଣ୍ଟଲି ଦେଖୁଥିବେ, ଏଇ ମଜହବୀ କଟ୍ଟରପନ୍ଥୀ ଜିହାଦୀ ମାନେ ଜାମ୍ମୁ କାଶ୍ମୀରର ପେହେଲଗାମରେ ହିନ୍ଦୁମାନଙ୍କର ନରସଂହାର କରିଲେ। ତାପରେ ବି ମଧ୍ୟ ଏଇ ୟୁସୁଫ ପଠାଣ ବାବୁଙ୍କର ଗୋଟେ ବି ସୋସିଆଲ ମିଡ଼ିଆ ପୋଷ୍ଟ କି କିଛି ବି ଟିକେ ଦୁଃଖ ପ୍ରକାଶ କଲେନି, କାହିଁକି ମଜହବ ନାଁରେ ଏମିତି ଘଟଣା ଘଟୁଛି। ଏଇଠୁ ଆପଣମାନେ ଭାବିପାରୁଥିବେ, କିଛି ଗୋଷ୍ଠୀ ଏଙ୍କର ଆତଙ୍କବାଦୀ ମାନଙ୍କର ସହଯୋଗ କରୁଛି, ଗୋଷ୍ଠୀ ଏଙ୍କର ଜିହାଦ କରୁଛନ୍ତି, ଆଉ କିଛି ଗୋଷ୍ଠୀ ରାଜନୀତିରେ ରହିକି ଏମାନଙ୍କୁ ସମର୍ଥନ କରୁଛନ୍ତି, ଆଉ କିଛି ଗୋଷ୍ଠୀ ଏଙ୍କର ସୋସିଆଲ ମିଡ଼ିଆରେ ଆତଙ୍କବାଦୀ ମାନଙ୍କର ଧର୍ମ ନାହିଁ ବୋଲି ପ୍ରଚାର କରିବାରେ ଲାଗୁଛନ୍ତି। ଆଉ ସବୁଠୁ ବୋକା ଅଛନ୍ତି ଏଇ ହିନ୍ଦୁ ସମାଜ, ଆଜି ବି ଜାତି ଧର୍ମ ନାଁରେ, ରାଜନୀତି ନାଁରେ ବାଣ୍ଟି ହେଇକି ରହିଛନ୍ତି। ଆଉ ଓଡ଼ିଶା ସରକାରଙ୍କୁ ଏତିକି କହିବି, ୟୁସୁଫ ପଠାଣ ବାବୁଙ୍କୁ ଏମିତି ଜବାବଟେ ଦିଆଯାଉ, ଯଦି ତାଙ୍କର ଏତେ ପ୍ରେମ ବୋହି ପଡୁଛି, ତାହେଲେ ଦୟା କରିକି ସେ ତାଙ୍କର ଜାତି ଭାଇମାନଙ୍କୁ ଓଡ଼ିଶାରୁ ନେଇଯାଆନ୍ତୁ। କୌଣସି ଫେରିବାଲା ଆମ ଓଡ଼ିଶାର ଦରକାର ନାହିଁ। କୌଣସି ବି ବାଂଲାଦେଶୀ ମୁର୍ଶିଦାବାଦର ମିଆଁ ଆମ ଓଡ଼ିଶାରେ ଆବଶ୍ୟକତା ନାହିଁ। ଆଉ ଆପଣମାନଙ୍କର କ'ଣ ଓପିନିଅନ୍, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି,